କ୍ରାଉଡ୍ ମାନେ କମେଣ୍ଟ ସେକ୍ସନରେ ନିହାତି କହିବେ। ବାକି ତ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଟ୍ରେନ୍ ଜର୍ଣ୍ଣିରେ। ତ ବର୍ତ୍ତମାନ ମୁଁ ଅଛି ପୁରୀ ରେଲୱେ ଷ୍ଟେସନରେ। ବାକି ଆଜି ଆମ ଟ୍ରେନ୍ ଜର୍ଣ୍ଣି ହେବ ପୁରୀରୁ ୟଶବନ୍ତପୁରକୁ ଚାଲୁଥିବା ୱିକଲି ଗରିବ ରଥ ଏକ୍ସପ୍ରେସରେ। ବାକି ଏଇ ଟ୍ରେନ୍ ମୁଁ ଆଗରୁ ବହୁତ ଥର ଜର୍ଣ୍ଣି କରିଛି। ବାକି ସେତେବେଳେ ଆଇଏସ୍ଏଫ୍ କୋଚ୍ ଥିଲା, ବାକି ଏବେ LHB coach ହେଇସାରିଛି। ବାକି ପଛପଟେ ଦେଖୁଥିବ ପୁରା ଫୁଲ୍ LHB coach. ତ ବାକି ଆଜିର ଆମ ଟ୍ରେନ୍ ଜର୍ଣ୍ଣି ପୁରୀରୁ ୟଶବନ୍ତପୁର ମଧ୍ୟ ଅଛି। ବାକି ଆପଣ ଯଦି ଟାଇମ୍ ଟେବୁଲ୍ କହିବି, ପୁରୀରୁ 3:15 PMରେ ଛାଡ଼େ ଏବଂ ନେକ୍ସଟ ଡେରେ ଆପଣ ନେଇକି ୟଶବନ୍ତପୁରରେ ପହଞ୍ଚେଇ ଦିଏ। ବାକି କହିବି ବହୁତ ବେଷ୍ଟ ଗାଡ଼ି ଆପଣଙ୍କୁ କହିବି। ତ ବାକି ଆଜିର ଆମ ଟ୍ରେନ୍ ଜର୍ଣ୍ଣି ଥାର୍ଡ଼ ଏସିରେ ଅଛି ପୁରା। ଗରିବ ରଥ ମାନେ ଥାର୍ଡ଼ ଏସି ଆପଣ ଜାଣିଥିବେ। ବାକି ଆପଣଙ୍କୁ ପୁରୀରୁ ଡିପାର୍ଚର ଦେଖାଉଛି। ବାକି ଟାଇମ୍ ଅବିକା ହେଇନାହିଁ, ତ ଟାଇମ୍ ହେଲେ ଆପଣଙ୍କୁ ଦେଖାଉଛି। ବାକି ଟ୍ରେନ୍ ଭିତରକୁ ଏଣ୍ଟର କରିବା, ଯିବା ସିଟ୍। ବାକି କେହି ଲୋକ ଆସିନାହାନ୍ତି। ବାକି ଆଜି ଆମର ଟ୍ରେନ୍ ଅଛି G8 28, 28 ମାନେ ସାଇଡ଼୍ ଲୋଅର୍ ଅଛି ନା କ'ଣ, ସରି, ମିଡ଼ିଲ୍ ବାର୍ଥ ଅଛି। 2 ମିନିଟ୍ ଡିଲେ ସହ ଆମ 22883 ପୁରୀ ୟଶବନ୍ତପୁର ଗରିବ ରଥ ଏକ୍ସପ୍ରେସ୍ ଡିପାର୍ଟ କରିସାରିଛି।
ପୁରୀ ସମ୍ବଲପୁର ଇଣ୍ଟରସିଟି ଏକ୍ସପ୍ରେସ 8 ନମ୍ବର ପ୍ଲାଟଫର୍ମରୁ 15 ଘଣ୍ଟା 45 ମିନିଟ ସମୟରେ ଛାଡ଼ିବ। ଯାତ୍ରୀଗଣ କୃପୟା ଧ୍ୟାନ दें, गाड़ी संख्या 18307 Puri Sambalpur intercity express platform number 8 से 15:45।
Bye bye Puri.
हाँ सर, कॉल किए थे? ओके, ठीक है सर।
ପୁରୀରୁ ଛାଡ଼ି ଛାଡ଼ୁ ପୁରା ସ୍ପିଡ଼ ପୁରା ଧରି ନେଉଛି। ବାକି କୋଚ୍ରେ କେହି ନାହାନ୍ତି। ଖୋର୍ଦ୍ଧାରୁ ବୋଧେ ସବୁ ଚଢ଼ିବେ ଯାହା ଲାଗୁଛି, କାରଣ ପୁରୀରୁ ପୁରା କୋଚ୍ ଖାଲି ଅଛି। ବାକି ଆପଣ 22883 ପୁରୀ ୟଶବନ୍ତପୁର ଗରିବ ରଥ ଏକ୍ସପ୍ରେସ୍ର ଯଦି କୋଚ୍ କହିବି, ଆଜ୍ଞା ଆପଣଙ୍କୁ ଏଠି ରିଡ଼ିଂ ଲ୍ୟାମ୍ପ ମିଳିଯିବ। ବାକି ଏଠି ଚାର୍ଜ କରିବା ପାଇଁ USB ଟାଇପ୍ର ଅଛି। ବାକି ଏଠି ଫ୍ୟାନ୍, ଲାଇଟ୍, ସୁଇଚ୍ ମିଳିଯିବ। ବାକି ଗୋଟେ ଏଠି ମିରର ଅଛି, ହ୍ୟାଙ୍ଗର ଗୋଟେ ଅଛି, ସେମିତି ବି କର୍ଟନ୍ସ ଅଛି। ବେଡ଼୍ ପୁରା ନୂଆ, କୋଚ୍ ପୁରା ନୂଆ ଅଛି। ପୁରା ବି ଦେଖୁଛୁ ସେମିତି ପୁରା AC ବି ଏଠି ୱାର୍କିଂ କଣ୍ଡିସନ୍ ସବୁ ଅଛି। ପୁରୀ ବିଲାସପୁର 17419। ତ ଆମ ଗାଡ଼ି ଏଇଖିନା ଏଣ୍ଟର କରୁଛି ଖୋର୍ଦ୍ଧାରେ। ଆମର ଫାଷ୍ଟ ହଲ୍ଟ ଖୋର୍ଦ୍ଧା।
ଭାଇ, ଖୋର୍ଦ୍ଧା ଲାଗି ସେପଟେ ଫଲକନୁମା। ଭାଇ, ବହୁତ ଡିମାଣ୍ଡେବୁଲ୍ ଟ୍ରେନ୍ ଭାଇ, ସବୁବେଳେ ପୁରା ପ୍ୟାକ୍, ସବୁବେଳେ ପ୍ୟାକ୍ ଗାଡ଼ି। ଯେତେବେଳେ ଦେଖିବ ଭାଇ, ସବୁବେଳେ ଗାଡ଼ି ପୁରା ପ୍ୟାକ୍, ପୁରା ଫୁଲ୍। ବାକି ଖୋର୍ଦ୍ଧାରେ ଆମର 20 ମିନିଟ୍ ହଲ୍ଟ ଅଛି, କାରଣ ଏଠି ଲୋକୋମୋଟିଭ୍ ରିଭର୍ସର ହେବ। ଭାଇ, ଖୋର୍ଦ୍ଧାରେ କ୍ରାଉଡ୍ ମାନେ
802 Khurda road Kharagpur express, जिसके रवाना होने का निर्धारित समय 16 बजे।
ବାକି ସେପଟେ ହାୱଡ଼ା ସିକନ୍ଦରାବାଦ ଫଲକନୁମା ଏକ୍ସପ୍ରେସ୍। ବାକି ୟା ପରେ ଆମର ଛାଡ଼ିବ। ଏ କ୍ରାଉଡ୍, ସ୍ଲିପର ହଉ କି ଜେନେରାଲ ହଉ, ପୁରା ଭର୍ତ୍ତି ସବୁବେଳେ। ଏଇ ରୁଟ୍ରେ ସବୁଠୁ ଡିମାଣ୍ଡେବୁଲ୍ ଟ୍ରେନ୍ ହେଉଛି।
ସିଙ୍ଗଡ଼ା।
ବିଶାଖାପଟନମ ଅମୃତସର ହୀରାଖଣ୍ଡ ବୋଧେ ସାର୍, ହୀରାକୁଦ।
आपके होने वाले हस्बैंड का कम से कम सैलरी कितना होना चाहिए?
5 लाख, 6 लाख।
6 लाख मंथली। गाली नहीं दे सकता, गाली नहीं दे सकता। फैमिली देखती है, वरना मैं ऐसे ऐसे गाली दूँ, ऐसे ऐसे गाली दूँ।
50 ମିନିଟ୍ ଡିଲେ ସହ ଖୋର୍ଦ୍ଧାରୁ ଡିପାର୍ଟ କରିସାରିଛି।
କୋଉଠି? କି ହଁ। ଭଲ।
3 ନମ୍ବର ଲାଗିଛି ଆମର ପୁରୀ ଓଖା।
କିଏ ଗଲା?
ଦହି, ଦହି, ମିଠା ଦହି, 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 ମିଠା ଦହି।
ପୁରୀ ୟଶବନ୍ତପୁର ଗରିବ ରଥ ଏକ୍ସପ୍ରେସର ୱାସରୁମ୍ ଦେଖେଇବି ଯଦି, ଏ ୱାସରୁମ୍ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ବାକି ଆପଣଙ୍କୁ ଏଇଠି ଭିଡ଼ିଓ, ବାକି ଏଇଟା ବହୁତ ଛୋଟ ହେଉଛି, ସେଇଥିପାଇଁ ବହୁତ ଇଏ ହେଉଛି। ବାକି ଆପଣଙ୍କୁ ଏଇଠି କୋଉଠି ଗୋଟେ ପାଣି ବାହାରିବ। ତ ବାକି ଏଇଠି ଲିକ୍ୱିଡ଼ ଅଛି, ବାକି ଲିକ୍ୱିଡ଼ ୱାର୍କ କଣ୍ଡିସନରେ ଅଛି। ବାକି ଏଇଠି ସ୍ମୋକ୍ ଡିଟେକ୍ଟର ଲାଗିଛି। ବାକି ଠିକ୍ ଅଛି, କଣ୍ଡିସନ୍ ବହୁତ ବହୁତ ଭଲ ଅଛି। ବାକି ଆମର ମିରର ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ତ ରେଟିଂ ଦେବି ମୁଁ 10ରୁ 7। ଆମ ଟ୍ରେନ୍କୁ ପଡ଼ିଗଲା ଓଭରଟେକ୍। ଭୁବନେଶ୍ୱର ବାଙ୍ଗାଲୋର ପ୍ରଶାନ୍ତି ଲାଗୁଛି ବୋଧେ। କେଉଁ ଟ୍ରେନ୍ ଦେଖିଦେବ। ହଁ, ପ୍ରଶାନ୍ତି। ପ୍ରଶାନ୍ତି। ତ ଭାଇଙ୍କ ପାଖରୁ ନେବା ଚଣା ମସଲା, ଦେଖିବା କେମିତି ଦେଉଛନ୍ତି। ଲୋକାଲ ଭାଇ। କେତେ ଟଙ୍କା ଭାଇ?
30 ଟଙ୍କା ଭାଇ। ମୁଣ୍ଡ ପକେଇ ନା।
ବାକି ଭାଇଙ୍କ ପାଖକୁ ନେଲି, 30 ଟଙ୍କା ପଡ଼ିଲା। ବାକି ଦେଖିବା କେମିତି କ'ଣ ଟେଷ୍ଟ ରହୁଛି, ତ ଆପଣଙ୍କୁ ଦେଖାଉଛି। ଭାଇ, ଟେଷ୍ଟ କରିବା, ଦେଖିବା କେମିତି ରହୁଛି।
इसका जगह सर उतना आएगा।
ଲେମ୍ବୁ ଅଛି ଭାଇ? ଲେମ୍ବୁ ଅଛି? ଲେମ୍ବୁ ନାଇଁ? ଖଟା ମଟା କିଛି?
ହଁ, ଖଟା ପାଣି ଅଛି।
ଟିକେ ଦିଅ ତ ଭାଇ। ଖଟା ବୋଲେ ଆହୁରି ମସ୍ତ ଲାଗିବ।
ଖଟା ଦରକାର ଆମକୁ।
ଆଜ୍ଞା।
ନାଇଟ୍ ମିଲ୍ସ ଖାନା।
କ'ଣ ରହିବ ଖାନା?
ଖାନା ଭେଜ୍ ଥାଳି ହବ, ଅଣ୍ଡା ଥାଳି ହବ, ଚିକେନ ଥାଳି ହବ, ମାଛ ଥାଳି ହବ।
ଭେଜ୍ କେତେ?
ଭେଜ୍ 130, ଅଣ୍ଡା 140, ଚିକେନ 160, ମାଛ 150। ହେଲେ କ'ଣ ଡ୍ୟୁଟି ନେଲେ କ'ଣ?
ମାନେ 130 ତଳକୁ ନାହିଁ? Side bed?
Side bed.
କ'ଣ କ'ଣ ରହିବ ଭେଜ୍ରେ?
ଭେଜ୍ ଗୋଟେ ସବଜି ରହିବ, ଡାଲି ରହିବ, ରାଇସ୍ ରହିବ, ଆଚାର ରହିବ, ଭଜା ରହିବ, ରୁଟି ଚିପ୍ସ ରହିବ।
ଗୋଟେ ଲେଖିଦିଅନ୍ତୁ, ଗୋଟେ ଲେଖିଦିଅନ୍ତୁ।
ଭେଜ୍।
29।
29।
ବିଲ୍ ମିଳିଯିବ ତ?
ବିଲ୍ ଭାଇନା ହବନି।
କାହିଁକି?
ସାଇଡ୍ ପେଣ୍ଟି ରହିବ।
ସାଇଡ୍ ପେଣ୍ଟ ହେଲେ କ'ଣ ହେଲା, ବିଲ୍ ମିଳିବ ନା।
ପେଣ୍ଟି ନେଲେ ବିଜନେସ୍ କ'ଣ ତମେ?
ଆରେ ଭାଇ, ପେଣ୍ଟ ନହେଲେ ତମେ ସେଇଠି ସାଇଡ୍ କରିକି ଆସିଥିବ ନା ବିଲ୍ ଦେବା ପରି।
ଏଗାରଟା ହବନି ଭାଇନା ସେଇଟା।
ତମେ ଖାଇବା ଦିଅ ତାପରେ।
ନା, ଆଗୁଆ ପଛରେ ପରେ ଆପଣ କହୁଛନ୍ତି କାହିଁ ହେଲାନି ବିଲ୍।
ନା, ଶୁଣନ୍ତୁ, ମୋତେ ଗୋଟେ କଥା କୁହନ୍ତୁ। ବାକି ଆପଣଙ୍କୁ ଟ୍ରେନ୍ ସ୍ପିଡ୍ ଦେଖେଇବି କ'ଣ ଟ୍ରେନ୍ ଲକ୍। ବାକି ଆମ ଟ୍ରେନ୍ ଏଣ୍ଟର କଲା ଛତ୍ରପୁର। ଦେଢ଼ ଘଣ୍ଟା ଡିଲେ ସହ ଆମ ଟ୍ରେନ୍ ଆସି ପହଞ୍ଚିସାରିଛି ଛତ୍ରପୁରରେ। ବାକି ବହୁତ ସମୟ ଡିଲେ ହେଇସାରିଛି। ଆଜି କ'ଣ ପାଇଁ ଏତେ ଡିଲେ ହେଲା? ବାକି ଦେଖିବା କେତେବେଳେ ଡିପାର୍ଟ ହେଉଛି ଛତ୍ରପୁରରୁ। ବାକି ୟା ପରେ ଆମର ଷ୍ଟପେଜ୍ ଅଛି ବ୍ରହ୍ମପୁର। ବାକି ସିଗ୍ନାଲ ହେଇସାରିଛି ଗ୍ରୀନ୍। ବାକି ଦେଢ଼ ଘଣ୍ଟା ଡିଲେ ସହ ଆମ ଟ୍ରେନ୍ ଛତ୍ରପୁରରୁ ଡିପାର୍ଟ କରିସାରିଛି। ବାକି ଛତ୍ରପୁର ଯେଉଁମାନେ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ନିହାତି କୁହନ୍ତୁ ଛତ୍ରପୁର କ'ଣ ପାଇଁ ଫେମସ୍। ବାକି ଏଇଟା ଛତ୍ରପୁରଟା ଆମର ଗଞ୍ଜାମରେ ଯାଉଛି ବୋଧେ। କମେଣ୍ଟ ସେକ୍ସନ ନିହାତି କହିବେ ଆପଣମାନେ। बाय बाय छत्रपुर, मिलते हैं बहुत जल्दी आपसे। ବାକି ସେଫ୍ଟି ପାଇଁ ଗେଟ୍କୁ କରିଦେବା ବନ୍ଦ, ରିସ୍କ ନେବାନି ତ। ବାକି ଆପଣ ବି କେବେ ସେମିତି ରିସ୍କ ନିଅନ୍ତୁନି, ଗେଟ୍ ସବୁବେଳେ ବନ୍ଦ କରନ୍ତୁ। ବାକି ଆମ ଟ୍ରେନ୍ ଏଣ୍ଟର କରିବେ କିନା ବ୍ରହ୍ମପୁର। ବାକି ଆରପଟରେ ଲାଗିବ ପ୍ଲାଟଫର୍ମ ବୋଧେ, ଏଇ ସାଇଡ଼ରେ ଲାଗିବ। ମୋ ଭାଇ, କ୍ରାଉଡ୍ ମାନେ ବହୁତ ସାରା ଲୋକ ଏଇ ଟ୍ରେନ୍ ଯିବେ ବୋଧେ। ବାକି ବ୍ରହ୍ମପୁରରେ ବହୁତ କ୍ରାଉଡ୍ ଭାଇ ଏ ଟ୍ରେନ୍ ପାଇଁ। ରାସ୍ତା ସାରା ଦେଖି ଆସୁଛି ପୁରା ଖାଲି, କିନ୍ତୁ ବ୍ରହ୍ମପୁରରେ ଭିଡ଼ ମାନେ। ବାକି ପୁରୀରୁ 190 କିଲୋମିଟର ଡିଷ୍ଟାନ୍ସ କଭର କରିସାରି ଆମ ଟ୍ରେନ୍ ଆସି ପହଞ୍ଚି ସାରିଛି ବ୍ରହ୍ମପୁରରେ। ବାକି 2 ମିନିଟ୍ର ହଲ୍ଟ ଅଛି। ପାଖାପାଖି ଦେଢ଼ ଘଣ୍ଟା, 1 ଘଣ୍ଟା 40 ମିନିଟ୍ ପାଖାପାଖି ଡିଲେ ହେଇସାରିଲାଣି। ବାକି 2 ମିନିଟ୍ ହଲ୍ଟ ଅଛି, ଆପଣଙ୍କୁ ଦେଖାଉଛି। ବାକି ବ୍ରହ୍ମପୁର ସ୍ପେଶାଲ। ବାକି ଆପଣଙ୍କୁ ଡିପାର୍ଚର ଦେଖେଇବି, 2 ମିନିଟ୍ ଅଛି। ବାକି କେତେବେଳେ ଡିପାର୍ଚର ହେଉଛି ଆପଣଙ୍କୁ ଦେଖାଉଛି। ଓହ୍ଲେଇବେ? ଆଜ୍ଞା।
ବାକି 1 ଘଣ୍ଟା 30 ମିନିଟ୍ ସହ ଆମ ଟ୍ରେନ୍ ଡିପାର୍ଟ କରିସାରିଛି ବ୍ରହ୍ମପୁରରୁ। ଭାଇ, ଲୋକମାନେ କ'ଣ ପାଇଁ ରିସ୍କ ନିଅନ୍ତି ମୁଁ ଜାଣିପାରେନି ଭାଇ। ବାକି ବ୍ରହ୍ମପୁରରେ ଆପଣଙ୍କୁ ଷ୍ଟଲ୍, ବହୁତ ସାରା ଷ୍ଟଲ୍ ମିଳିଯିବ ଖାଇବା ପିଇବା ପାଇଁ, କିଛି ଅସୁବିଧା ନାହିଁ। ବାକି ବ୍ରହ୍ମପୁର ଯେଉଁମାନେ ଦେଖୁଛନ୍ତି ଭାଇ, କମେଣ୍ଟ ସେକ୍ସନରେ ନିହାତି କହିବେ। ବାକି ବାଏ ବାଏ ବ୍ରହ୍ମପୁର, ବହୁତ ଜଲ୍ଦି ଦେଖା ହବ। ବାକି ବ୍ରହ୍ମପୁର 2 ନମ୍ବର ପ୍ଲାଟଫର୍ମ ଆସିଥିଲା ତ, ବାକି ଗେଟ୍ କରିଦେବା ବନ୍ଦ ସେଫ୍ଟି ପାଇଁ। ତ ଆପଣ ସବୁବେଳେ ଛାଡ଼ିଲା ପରେ ଗେଟ୍ ବନ୍ଦ କରିଦିଅନ୍ତୁନି, କେବେ ବି ଗେଟ୍ ଅନ୍ କରନ୍ତୁନି ସେଫ୍ଟି ପାଇଁ ଗେଟ୍କୁ।
ପାଣି, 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 ପାଣି ଗୋଟେ କଣ
ଆମ ଟ୍ରେନ୍ ଏଣ୍ଟର କଲା ପାଲସା। ବାକି 2 ଘଣ୍ଟା ପାଖାପାଖି ଡିଲେ ହେଇସାରିଲାଣି। ତ ଆମ ଟ୍ରେନ୍ 2 ଘଣ୍ଟା ଡିଲେ ସହ ପାଲସାରୁ ଡିପାର୍ଟ କରିସାରିଛି। ବାକି ବାହିରୁ ଷ୍ଟେସନ୍ ଯାଇକି କଭର୍ କରିପାରୁନି, ବାକି ବହୁତ ଟାୟାର୍ଡ଼ ହେଇଛି ଆଜି। ତ ପାଲସାର 2 ନମ୍ବର ପ୍ଲାଟଫର୍ମରେ ଆସିଥିଲା ଆମ ଟ୍ରେନ୍। ବାକି 2 ମିନିଟ୍ରେ ହଲ୍ଟ ଥିଲା, ପାଖାପାଖି 5-10 ମିନିଟ୍ ରହିଗଲା। ଆମ ଟ୍ରେନ୍ ଏଣ୍ଟର କରିସାରିଛି ଆନ୍ଧ୍ରପ୍ରଦେଶ।
ବିରିୟାନୀ, ବିରିୟାନୀ, ବିରିୟାନୀ।
ବାକି ପେଣ୍ଟ୍ରିରୁ ଆମର ଖାଇବା ଆସିସାରିଛି। ଭେଜ୍ ଥାଳି ମଗେଇଥିଲି। ବାକି 130 ଟଙ୍କା ବିକୁଥିଲେ ଭାଇ, କହିବାରୁ 80 ଟଙ୍କା ଦେଇଛନ୍ତି। ବାକି ଦେଖିବା ଟେଷ୍ଟ କେମିତି ଅଛି, ନହେଲେ ଦେଖିବା କମ୍ପ୍ଲେନ୍ କରିବା, ନହେଲେ କ'ଣ କରିବା। ଏଠି ଆମର ୟଶବନ୍ତପୁର ଗରିବ ରଥ ଏକ୍ସପ୍ରେସର ଭେଜ୍ ଥାଳି। ବାକି ରୁଟି ଅଛି, ରାଇସ୍ ଅଛି, ପନିର 2 ପିସ୍ ଅଛି, ଭଜା ଅଛି, ଡାଲି ଅଛି, ଖଟା ଗୋଟେ ଅଛି। ବାକି ସେ ଭାଇ ଅର୍ଡ଼ର କରିଛନ୍ତି ଆମର ଚିକେନ୍ ମିଲ୍। ବାକି ଦେଖିବା, ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ହେଉଛି। ତ ଆପଣଙ୍କୁ କହୁଛି। ଏଭରେଜ ଅଛି, ବାକି ବେଶୀ ଟେଷ୍ଟ ନାହିଁ। ସାଇଡ଼୍ ପ୍ୟାଣ୍ଟ୍ରି ବ୍ରହ୍ମପୁରରେ ଚଢ଼ା ହେଲା। ବାକି 9ଟା ହେଲାଣି ଦେଉଛନ୍ତି ଖାଇବା ପାଇଁ। ଟେଷ୍ଟ ଅଛି, ଚଳିବ, ଏଭରେଜ ଅଛି।
ବିଜୟୱାଡ଼ା ଷ୍ଟେସନ ଆସିଗଲା। ତ ଆପଣଙ୍କୁ ଷ୍ଟେସନ ଆସିଲା ଆପଣ ଦେଖିବେ। ବାକି ଆମ ଟ୍ରେନ୍ ଆସି ପହଞ୍ଚାରିଛି ବିଜୟୱାଡ଼ାରେ। ମ୍ୟାକ୍ସିମମ୍ ଲୋକ ବିଜୟୱାଡ଼ାରେ ସବୁ ଓହ୍ଲେଇ ପଡ଼ିଲେ।
Vijayawada Visakhapatnam Ratnachal Superfast Express
ତ 33 ମିନିଟ୍ ଡିଲେ ସହ ଆମ ଟ୍ରେନ୍ ଆସି ପହଞ୍ଚି ସାରିଛି ବିଜୟୱାଡ଼ାରେ। ବାକି ଟିକଟ ଥିଲା ଆମର ୟଶବନ୍ତପୁର ମଧ୍ୟ। ବାକି ୟାପରେ ମୋର ଯେଉଁ ନେକ୍ସଟ ଟ୍ରେନ୍ ଜର୍ଣ୍ଣି ଅଛି, ତ ସେଟାରେ ମୋର ୱେଟିଂ ଥିଲା। ବାକି ଦେଖିଲି ଚାର୍ଟ କନଫର୍ମ ହେଇଗଲା। ବାକି କାହିଁକି ଯିବି ୟଶବନ୍ତପୁର, ତ ବାକି ଏଇଠି ଡିପାର୍ଟ କରିଦେଲି। ୟାପରେ ଦେଖିବେ ତାର ଜର୍ଣ୍ଣି। ବାକି 2 ଘଣ୍ଟା ପାଖାପାଖି ଲେଟ୍ ଥିଲା। ବାକି ତ ଆପଣଙ୍କୁ ବହୁତ ସ୍ପିଡ଼ରେ ଆସି 130 ପାଖାପାଖି, 120 ପାଖାପାଖି ରଫ୍ତାରରେ ପୁରା ଆସିଛି ସ୍ପିଡ଼ ଜର୍ଣ୍ଣି। ବାକି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନ୍ୟୁ ଟ୍ରେନ୍ ଜର୍ଣ୍ଣିରେ। ତ ବାକି ସେଠି ମଧ୍ୟ ରହୁଛି। ଲଭ୍ you all, ଜୟ ଜଗନ୍ନାଥ। ବାକି ଆମ ଟ୍ରେନ୍କୁ ଏଇଠୁ ଛାଡ଼ିଦେବା। ତ ୟଶବନ୍ତପୁର ଗରିବ ରଥ ଏକ୍ସପ୍ରେସ୍ ବିଜୟୱାଡ଼ାରୁ ବାହାରି ସାରିଛି। ଯାଏ ବ୍ରୋ, क्या है?
लेने का।
How much?
20 रुपये चाहिए था।
10।
20 रुपया।
20 रुपया कहाँ में लिखा है 20 रुपया? कौन सा है ये? 10 लिखा है भाई।
ये तो सबको कहते दे देना भाई।
अरे नहीं यार।
नहीं तो जरा।
अब तो कंप्लेंट करूँगा, आपको अच्छा लगेगा?
हाँ?
अभी कंप्लेंट करूँगा आरपीएफ को, वो अच्छा लगेगा?
आपको बेहतर है भाई।
अरे 10 यार ब्रो, 10 तो ले जाओ।
आपको बेहतर है भाई।
नो यार, पेमेंट दो, ले जाओ।
आपको बेहतर है भाई।